5 ନମ୍ବର କୋଶ୍ଚିନ୍ର ବିଟ୍ 3 ଆମର କମ୍ପ୍ଲିଟ୍ ହେଇଥିଲା। ଆଜି ଆମେ ଯିବା ବିଟ୍ 4କୁ। ଯେଉଁ କୋଶ୍ଚିନ୍ ହେଉଛି, ଲେଖଚିତ୍ର ଅଙ୍କନ କରି ନିମ୍ନଲିଖିତ ସହ ସମୀକରଣ ଦ୍ୱୟର ସମାଧାନ କର। ତ କୋଶ୍ଚିନ୍ ହେଉଛି, ଦୁଇଟା ଇକ୍ୱେସନ୍ ଦେଇଛି ବିଟ୍ 4ରେ, 2x plus y minus 3 equal to 0 and x plus y minus 2 equal to 0। ତ ୟାକୁ ଆମେ ସମାଧାନ କରିବା, ତାପରେ ଲେଖଚିତ୍ର ଅଙ୍କନ କରିବା। ଧ୍ୟାନରେ ଦେଖନ୍ତୁ ଏବଂ ବୁଝନ୍ତୁ। କୋଶ୍ଚିନ୍ଟି କ'ଣ? 5 number bit 4, 2x plus y minus 3, 2x plus y minus 3 equal to 0। ଏଇଟା ହେଉଛି ଇକ୍ୱେସନ୍ 1। ଇକ୍ୱେସନ୍ 2 ହେଉଛି x plus y minus 2, x plus y minus 2 equal to 0। ଏଇଟା ହେଉଛି ଇକ୍ୱେସନ୍ 2। ତ ଫାର୍ଷ୍ଟ ଆମେ କ'ଣ କରିବାକୁ ପଡ଼ିବ? ଆମକୁ 2x plus y minus 3 equation 1କୁ solve କରିବାକୁ ପଡ଼ିବ। ତ ଫାର୍ଷ୍ଟ ଆମକୁ 2x plus y minus 3 equal to 0 equation 1କୁ solve କରିବାକୁ ପଡ଼ିବ। ତ 2x, ତ ଆମକୁ ୱାଇକୁ ଲେଫ୍ଟ ସାଇଡ଼୍ରେ ରଖି ଆଉ 2x ଆଉ ମାଇନସ୍ 3କୁ ରାଇଟ୍ ସାଇଡ଼୍କୁ ନେବା। ତ ୱାଇକୁ ଆମେ ଲେଫ୍ଟ ସାଇଡ଼୍ରେ ରଖିବା, 2x minus 3 ୟାକୁ ଆମେ ରାଇଟ୍ ସାଇଡ଼୍କୁ ନେବା। 2x plus ହେଇକି ଅଛି, ଯଦି ରାଇଟ୍ ସାଇଡ଼୍କୁ ଯିବ ମାଇନସ୍ 2x ହେବ। ମାଇନସ୍ 3 ମାଇନସ୍ ହେଇକି ଅଛି, ରାଇଟ୍ ସାଇଡ଼୍କୁ ଗଲେ ପ୍ଲସ୍ 3 ହେଇକି ରହିବ। ତ ଫାର୍ଷ୍ଟ ଆମକୁ ମାଇନସ୍ 3କୁ ରାଇଟ୍ ସାଇଡ଼୍ ନେବାକୁ ପଡ଼ିବ, ପ୍ଲସ୍ 3, ପ୍ଲସ୍ 2 ଏକ୍ସକୁ ରାଇଟ୍ ସାଇଡ଼୍କୁ ନେଲେ ମାଇନସ୍ 2x ହେବ। ଏତିକି ଆସିଲା ଆମର y equal to 3 minus 2x। ତ ଏବେ ଆମକୁ ବକ୍ସ ଅଙ୍କନ କରିବାକୁ ପଡ଼ିବ ଏହାକୁ ନେଇକି। ପୁରା ସହଜ। ବକ୍ସ ଅଙ୍କନ କରିବା ଆଗ ଯେପରି ଆମେ କରୁଥିଲୁ ସେମିତି ହିଁ, କିଛି ଅଲଗା ନାହିଁ। ତିନୋଟି ଆମକୁ କାଢ଼ିବାକୁ ପଡ଼ିବ। 3 ମାଇନସ୍ 2x, X ଜାଗାରେ ଆମକୁ ନେବାକୁ ପଡ଼ିବ, ଯାହା ବି ନେଇପାରିବା ଆମେ। ଆମେ ଏବେ ନେବା 0 ନେବା। ମନେକର ମୁଁ ରଫ୍ରେ କରିକି ଦେଖାଉଛି କେମିତି କାଢ଼ିବେ। ଏକ୍ସ ଜାଗାରେ 0 ମନେକର ନେବା, Y equal to 3 minus 2x, 3 minus 2, ଏକ୍ସଟା ଇଣ୍ଟୁ ହେଇକି ଅଛି, 2 ସହିତ ଇଣ୍ଟୁ ହେଇକି ଅଛି, ତ ଇଣ୍ଟୁ ଆମେ 0 ନେବା। 0 ନେଲେ ତ ସଲ୍ଭ କରିବା। 3 minus 2, 3 minus 2 0 0। ଦୁଇକୁ ଆମେ ମାନେ ଶୂନକୁ ଆମେ ଯେଉଁ ନମ୍ବରରେ ଗୁଣିଲେ ମଧ୍ୟ ସେଇଟା 0 ହେବ। ତ 3 minus 0 equal to 3। ତ କେତେ ଆସିଲା ଆମର? 3 ଆସିଲା। ଯଦି ଆମକୁ ଏଠି 0 ନେଉଛୁ ତ ୱାଇଟା ହେଉଛି 3 ଆସୁଛି। ସେମିତି ଏକ୍ସ ଜାଗାରେ ଆମକୁ ନେବାକୁ ପଡ଼ିବ ଯାହା ବି। ଆମେ 0 ନେଲୁ, ଏବେ 3 1 ନେବା, 1 ନେବା। 1 ନେଲେ କେତେ ଆସୁଛି? ଏଇଠି ହିଁ 1 ପକାଇଦେବା। 1 ପକାଇଲୁ 0 କାଟିକି, ତ 3 ମାଇନସ୍ 2 ଇଣ୍ଟୁ 1, ତ 3 minus 2 into 1, 2 into 1 equal to 2। ତ 3ରୁ 2 ଗଲେ କେତେ ହେଉଛି ଆମର? 1 ଆସୁଛି। ଦେଖନ୍ତୁ, ଏଇଟା ହେଉଛି ରଫ୍, ଏଟାକୁ ଆମେ ଲେଖିବାନି। ତ 1 ଆସିଲା, ତ ୱାଇ ଆସିଲା 1। ସେମିତି ଏଠି ଆମେ 2 ନେବା କି 3 ନେବା କି 4 ନେବା, ଯେତେ ବି ନେଇପାରିବା ଏକ୍ସ ଜାଗାରେ। ଏବେ ମନେକର ଆମେ 3 ନେଉଛୁ। 3 ନେଉଛୁ କହିଲେ କେତେ ଆସୁଛି ଏଠି? ଏଠି ରଫ୍ କରିକି ଦେଖାଉଛି ମୁଁ। Y equal to 3 minus 2x, 3 minus 2 into କେତେ ନେଇଛୁ ଆମେ? କେତେ ନେଇଛୁ? 3 ନେଇଛୁ। ତ 2 ଇଣ୍ଟୁ 3, 3 ମାଇନସ୍ 2କୁ 3 ସାଙ୍ଗରେ ଇଣ୍ଟୁ କଲେ କେତେ ଆସୁଛି? 6। 3 minus 6 equal to minus 3। ତ ଏଠି ଆସିଲା ଆମର ମାଇନସ୍ 3 ୱାଇଟା। ତ ଏଇଟା କମ୍ପ୍ଲିଟ୍ ହେଇଗଲା। ଆଗ ଯେପରି ଆମେ ୟାକୁ P1, P2, P3 ନାମରେ ନାମିତ କରୁଥିଲୁ, ଏବେ ମଧ୍ୟ ସେପରି କରିବା। ତ ୟାକୁ ଆମେ କ'ଣ କହୁଥିଲୁ? କ୍ରମିତ ଯୋଡ଼ିମାନ, କ୍ରମିତ ଯୋଡ଼ିମାନ। ତ ଯେଉଁ ବି ନାମ ଆମେ ନେଇପାରିବା, P, Q, A, B, C, ଯାହା ବି।
ମୋତେ ପି ବହୁତ ଭଲ ଲାଗେ, ତ ମୁଁ ପିଟା ଦେଉଛି। ପି କେତେ ଆସୁଛି? 0 3, ପି ୱାନ୍ଟା। ଆଉ ପି ଟୁ କେତେ ଆସୁଛି? 1 1। ପି ଥ୍ରୀ କେତେ ଆସୁଛି? 3 ମାଇନସ୍ 3। କିଛି ଆମେ ଅଲଗା ଲେଖୁନି, ଏ ବକ୍ସରେ ଯାହା ଦେଇଛି ତାହାକୁ ଆମେ P2, P1, P2, P3ରେ ଦେଉଛୁ। ସେମିତି ଇକ୍ୱେସନ୍ 1 ସରିଗଲା ଆମର। ଇକ୍ୱେସନ୍ 1ର ଆମେ ବକ୍ସ ମଧ୍ୟ ତିଆରି କଲୁ। ଏବେ ଇକ୍ୱେସନ୍ 2କୁ ଆମେ ବକ୍ସ କରିବା। ଇକ୍ୱେସନ୍ 2କୁ ଆମେ ବକ୍ସ କରିବା ଏବଂ ଯେମିତି ଆମେ କ୍ରମିତ ଯୋଡ଼ିମାନ କାଢ଼ିଛୁ, ସେମିତି କରିବା। ଇକ୍ୱେସନ୍ 2 କ'ଣ ଦେଇଛି? X plus y minus 2 equal to 0। ଏଇଟା ହେଉଛି ଇକ୍ୱେସନ୍ 2। ତ ଇକ୍ୱେସନ୍ 1 ଆମେ ଯେମିତି କରିଥିଲୁ, ସେମିତି ହିଁ କରିବା, ସଲ୍ଭ କରିବା। ୱାଇ ରହିଲ, ଏଇଟା ଯଦି ଆମେ ରାଇଟ୍ ସାଇଡ଼୍କୁ ନେବା, ମାଇନସ୍ ହେବ, ମାଇନସ୍ ଟୁଟା ପ୍ଲସ୍ ହେବ। ତ ମାଇନସ୍ ଟୁଟା ପ୍ଲସ୍ ହେଲା, ପ୍ଲସ୍ ଏକ୍ସ ଅଛି, ମାଇନସ୍ ଏକ୍ସ ହେଲା। ୱାଇ କେତେ ଆସିଲା? ୱାଇ ହେଉଛି 2 minus x, y equal to 2 minus x। ୟାକୁ ସେମିତି ହିଁ ବାକ୍ସ କରିବା। ବାକ୍ସ କରୁଛୁ ଆମେ, ଶୀଘ୍ର କରିବା। ଏକ୍ସ ୱାଇ, ଏକ୍ସ ୱାଇ ଆସିଲା। ତ ଏକ୍ସ ଜାଗାରେ ଆମକୁ ଫାଷ୍ଟ ଯାହା ବି ନେଇପାରିବା ଆମେ। ମନେକର ଆଗ କ'ଣ ନେଇଥିଲୁ? ସେମିତି ଜିରୋ ନେଇଥିଲୁ, ଏବେ ବି ଜିରୋ ନେବା। ମନେକର ଆମେ ଜିରୋ ନେଲୁ, ଟୁ ମାଇନସ୍ ଏକ୍ସ, ଜିରୋ ନେଲୁ, ଦୁଇରୁ ଶୂନ ଗଲେ କେତେ? ସେଇ ଦୁଇ ହିଁ। ୱାଇ ଆସିଲା ଦୁଇ। ତାପରେ ଆମେ ଯାହା ବି ନେଇପାରିବା, ଏକ ନେବା, ୱାନ୍ ନେବା। ୱାନ୍ ନେଲେ ହେଲା କେତେ ହେଲା? ଟୁ ମାଇନସ୍ ୱାନ୍, ୱାନ୍। ଆଉ ଏକ୍ସ ଜାଗାରେ ଆମେ ମନେକର ୱାନ୍ ନେଲୁ, ଟୁ ନେବା। ଟୁ ନେଲେ କେତେ ହେଉଛି? ଟୁ ଆସୁଛି। ଟୁ ନେଲେ 2 minus 2 equal to 0। ତ ହେଇଗଲା ଆମର ବକ୍ସ। ଏବେ ଆମକୁ ୟାକୁ କ୍ରମିତ ଯୋଡ଼ିମାନ ଆମେ ଲେଖିପାରିବା। ତିନୋଟି କ୍ରମିତ ଯୋଡ଼ିମାନ ଆମେ ଲେଖିପାରିବା। ତାକୁ ଆମେ ଦେଇଥିଲୁ ନାମ P1, P2, P3। ଏବେ ଆମେ ଯାହା ବି ନେବା, Q1। Q1 କେତେ ଆସିଲା? 0 2। Q2 ଆସିଲା କେତେ? Q2 ଆସିଲା, ସରି, Q2 ଆସିଲା 1 1। ଆଉ Q3 ଆସିଲା 2 0। ଆମେ ଏଥିରୁ ବି ଜାଣିପାରୁଛୁ, Q2 1 1 ଦେଇଛି ଆଉ P1 ମଧ୍ୟ 1 1 ଆସିଛି, ତ 1 1ରେ ଛେଦ କରିବ ଲେଖଚିତ୍ର। ତ ଆମକୁ ଲେଖଚିତ୍ର ଅଙ୍କନ କରିବା, କେଉଁଠି ଛେଦ କରୁଛି ଆମକୁ ଦେଖିବା। ଲେଖଚିତ୍ର କିପରି ଅଙ୍କନ କରିବେ ଆମେ ଆଗରୁ ଶିଖିଛୁ। ଟିକେ ଭିଡ଼ିଓଟି ପଜ୍ କରିଦେଉଛି, ଭିଡ଼ିଓଟି ପଜ୍ କରିଦେଇଥିଲି। ତ ଏଇଟା ହେଉଛି ଏକ୍ସ ଆକ୍ସିସ୍, ଏଇଟା X dash axis, Y dash axis, Y axis। ତ ଆମେ ଯେଉଁଟା କାଢ଼ିଥିଲୁ କ୍ରମିତ ଯୋଡ଼ିମାନ P1, P2, P3, ସେମିତି Q1, Q2, Q3 କାଢ଼ି ଦେଇଛି, ଲେଖିଦେଇଛି ଏଠି, ବୁଝିବା ପାଇଁ ସହଜ ହେବ। ତ P1 କେତେ ଦେଇଛି? ଜିରୋ, ଏକ୍ସ ଆକ୍ସିସ୍ରେ ଜିରୋ, ୱାଇ ଆକ୍ସିସ୍ରେ ଥ୍ରୀ। ତ ଜିରୋ ଜିରୋ, ଏକ୍ସ ଆକ୍ସିସ୍ରେ ଜିରୋ, ୱାଇ ଆକ୍ସିସ୍ରେ ଥ୍ରୀ, ତ ପଜିଟିଭ୍ ଥ୍ରୀ, ପ୍ଲସ୍ ଥ୍ରୀ, ତ ଏଇଠି ବିନ୍ଦୁ ତିଆରି ହେବ। ସେମିତି P2, P2 ମଧ୍ୟ ସେମିତି 1 1, ଏକ୍ସ ଆକ୍ସିସ୍ରେ ୱାନ୍, ୱାଇ ଆକ୍ସିସ୍ରେ ୱାନ୍, ତ ଏଇଠି ବିନ୍ଦୁ ହେଉଛି। ତ ଏଇଠି ବିନ୍ଦୁ ହେଲା। ଏଠି ଲେଖିଦେବା ଆମେ 0 3 1 1। P3 ମଧ୍ୟ ସେମିତି ଥ୍ରୀ ମାଇନସ୍ ଥ୍ରୀ, ତ ଏକ୍ସ ଆକ୍ସିସ୍ରେ ଥ୍ରୀ, ୱାଇ ଆକ୍ସିସ୍ରେ ମାଇନସ୍ ଥ୍ରୀ, ହେଲେ ଏଇଠି ମାଇନସ୍ ଥ୍ରୀ, ତ ଏଇଠି ହେବ ମାଇନସ୍ ଥ୍ରୀ। ତ L1 ରେଖାଟା କମ୍ପ୍ଲିଟ୍ ହେଇଗଲା। ଆମେ ସ୍କେଲ୍ ସାହାଯ୍ୟରେ ସିଧା ଗାର ଟାଣିବା। ମୋର ବଙ୍କା ହେଇଗଲା, ତ ମୁଁ ଗ୍ରାଫରେ ପୁରା ପେନସିଲ୍ ସାହାଯ୍ୟରେ ଠିକ୍ରେ କରିବା। ଏଇଟା ହେଉଛି L1 ରେଖା କମ୍ପ୍ଲିଟ୍। ଏବେ ଆଉ ଗୋଟେ ରେଖା, ଏଇଟା କମ୍ପ୍ଲିଟ୍ ହେଇଗଲା L1 ରେଖାଟା। ଏବେ L2 ରେଖା ଆମେ ଅଙ୍କନ କରିବା। 0 2, ତ ଏକ୍ସ ଆକ୍ସିସ୍ରେ ଜିରୋ, ୱାଇ ଆକ୍ସିସ୍ରେ ଟୁ, ତ ଏଇଠି ହେବ। ଆଉ Q2 କେତେ ଦେଇଛି? 1 1, ତ ଏଇଠି 0 2 1 1 ଅଛି। Q3 ଦେଇଛି 2 0 2 0, ତ ଏକ୍ସ ଆକ୍ସିସ୍ରେ 2 0, ତ ଏଇଠି ହିଁ ହେବ ଅଙ୍କନ। ତ ଆମେ ସିଧା ଗାରଟି ଗୋଟେ ଟାଣିବା। 1 1ରେ ଛେଦ କରୁଛି, 1 1ରେ ଛେଦ କରୁଛି। ଏଇଟା ହେଉଛି L2 ରେଖା।
ତ ଏହାକୁ ଆମେ ଗ୍ରାଫରେ କରିବା। ମୋର ବହୁତ ମାନେ ଖରାପ ଦେଖାଯାଉଛି, କିନ୍ତୁ ଗ୍ରାଫରେ କରିବ, ଠିକ୍ରେ କରିବ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ତ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜେ ମଧ୍ୟ ଶିଖନ୍ତୁ ଠିକ୍ରେ। Thank you all of you.